ଝିଅକୁ ଚେଙ୍କ ଦେଇ ସାବତ ମା ଥାନାରେ ଅଟକ। ବ୍ରହ୍ମପୁର ଆଙ୍କୁଲି କୁମ୍ଭାରପଲ୍ଲୀ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରକୁ ବିଳମ୍ବରେ ଆସିବାରୁ ଝିଅକୁ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଝିଅକୁ ଚେଙ୍କ ଦେଇ ସାବତ ମା ତାଙ୍କୁ ପଡ଼ୋଶୀଙ୍କ ଘରେ ବନ୍ଦ କରି ରଖିଥିଲେ। ଖବର ପାଇ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଘଟଣାରେ ସାବତ ମା ସହିତ ପଡ଼ୋଶୀ 5 ଜଣ ମହିଳାଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ସିଲେଇ ଶିଖିବା ପାଇଁ ଯାଇଥିଲି। ସିଲେଇ ଶିଖିବା ଗଲାବେଳେ, ସିଲେଇ ଶିଖିବା ଯାଇଥିଲି, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସନ୍ଧ୍ୟା 6ଟା ଅଧେ ଏମିତି ହେଇଗଲା। ଘର ଲୋକେ କୁଆଡ଼େ ପଳେଇଲେ ବୋଲି ଖୋଜିଲେ ସବୁ। ଖୋଜିଲୁ ଖୋଜିଲୁରୁ ଆଉ ମୁଁ ଆଇଲି। ସେତେବେଳେ ଆଇଲା ବେଳୁ ମୋତେ କବାଟ ଦେଇକିରି ଏମିତି 5 ଜଣ ନାଚିଦେଲେ ମୋତେ। ଆମ ସେତେବେଳୁ ଆମ ବାପା ମା ନଥିଲେ କି ଆମ ଭାଇ ବି ନଥିଲେ, ସବୁ କାମକୁ ପଳେଇଥିଲେ।
ଚାଇଲ୍ଡ ଲାଇନ୍ ସେ ପିଲାଟିକି ଉଦ୍ଧାର କରି ଏବେ MKCG ମେଡ଼ିକାଲରେ ଗତକାଲିଠାରୁ ତାକୁ ଚିକିତ୍ସା କରାହେଉଛି। ଆଉ ସେ ଝିଅ ଏଠି ଆସିଲା ପରେ ଯେତେବେଳେ ସହଜ ହେଲା ଟ୍ରିଟମେଣ୍ଟ ପରେ, ସେ ଝିଅ 5 ଜଣଙ୍କ ନାଁ କହୁଛି, ଯେଉଁମାନେ କି ତାର ଗୋଡ଼ ବାନ୍ଧି ଦେଇଥିଲେ, ତାପରେ ତା ତଣ୍ଟିକି ଚିପିକି ଧରିଥିଲେ ଏବଂ ଯେତେବେଳେ ଚିତ୍କାର କଲା ତା ପାଟିରେ ମଧ୍ୟ ଲୁଗା ମାଡ଼ିକିରି ତାକୁ ତଳେ ପକେଇକିରି ସିଏ କହିବା ଅନୁଯାୟୀ ତାକୁ 30-35 ମିନିଟ୍ ପର୍ଯ୍ୟନ୍ତ ତାକୁ ଚେଙ୍କ ଦେଇଛନ୍ତି ବିଭିନ୍ନ ଜାଗାରେ।